ଖୋଲିଲା ବ୍ୟାରେଜର ଗେଟ୍ ଆଉ ବୁଡ଼ିବାରେ ଲାଗିଛି ସହର ପରେ ସହର। ମାଡ଼ି ଆସୁଛି ପାଣି ଆଉ ସବୁ କିଛି ଭସାଇ ନେଇ ପଳାଉଛି। ପାଣିରେ ଭାସି ଯାଉଛି ଘର ଦ୍ୱାର, ଜନଜୀବନ ସବୁକିଛି। ବନ୍ୟା ଦେଖାଇଛି ତାର କରାଳ ରୂପ। କେତେ ଯେ ଭୟଙ୍କର ହୋଇପାରେ ତାହା ସେ ଦେଖାଇ ଦେଇଛି। ସହରରେ ଛୁଟୁଛି ଭୟଙ୍କର ସୁଅ। ଲୋକେ ବନ୍ୟା ପାଣିରେ ଭାସି ପଳାଉଛନ୍ତି। ହଁ ଆଜ୍ଞା, ଏମିତି କିଛି ସ୍ଥିତି ଏବେ ତେଲେଙ୍ଗାନାରେ ଦେଖିବାକୁ ମିଳିଛି। ଭୟଙ୍କର ବନ୍ୟାର ବିତ୍ପାତରେ ଥରହର ହେଉଛି ତେଲେଙ୍ଗାନା। ଭାସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସହର। ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। ସବୁଆଡ଼େ ଭୟଙ୍କର ବନ୍ୟା ତାର କରାମତି ଦେଖାଉଛି। କାହାରିକୁ ବି ଛାଡ଼ୁନାହିଁ, ସବୁକିଛି ଭସାଇ ନେଇ ଚାଲିଯାଉଛି। ସହର ଭିତରେ ସୁ ସୁ ଗର୍ଜନ କରି ବହିଯାଉଛି ବନ୍ୟା ଜଳ। କେତେ ଯେ ଭୟଙ୍କର ଏ ଦୃଶ୍ୟ ଟିକେ ଦେଖନ୍ତୁ, କେମିତି ସବୁକିଛିକୁ ଭସାଇ ନେଉଛି ବନ୍ୟା ଜଳ। 10 ଫୁଟରୁ ଅଧିକ ଉଚ୍ଚାରେ ସହର ମଧ୍ୟରେ ପାଣି ବହୁଛି। ଫଳରେ ଘର ଦ୍ୱାର, ସ୍କୁଲ, କଲେଜ ସବୁ ପାଣିରେ ବୁଡ଼ି ରହିଛି। ଲୋକେ ବନ୍ୟା ଡରରେ ଛାତ ଉପରେ ଜୀବନଯାପନ କରୁଛନ୍ତି। ଘରେ ପାଣି ପଶିଥିବାରୁ ରୋଷେଇ ବାସ ସବୁ ବନ୍ଦ। ବନ୍ୟା ପାଇଁ ଭୋକ ଉପାସରେ ଦିନ କଟୁଛି। ଲକ୍ଷ ଲକ୍ଷ ଲୋକ ରିଲିଫ ଉପରେ ନିର୍ଭର କରିଛନ୍ତି। ଉପରୁ ରିଲିଫ ପଡ଼ିଲେ ପେଟର ଭୋକ ମେଣ୍ଟୁଛି। ତେବେ ତେଲେଙ୍ଗାନାରେ ଲାଗି ରହିଛି ପ୍ରବଳ ବର୍ଷା, ଯେଉଁଥିପାଇଁ କାଡମେ ନଦୀରେ ପାଣି ବଢ଼ିବାରେ ଲାଗିଛି। ତେଲେଙ୍ଗାନାର ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ କାଡମେ ନଦୀ ଉପରେ ଥିବା କାଡମେ ଡ୍ୟାମ୍ର ଗେଟ୍କୁ ଖୋଲି ଦିଆଯାଇଛି, ଯାହାପରେ ତେଲେଙ୍ଗାନାରେ ଏମିତି ସ୍ଥିତି ଦେଖିବାକୁ ମିଳିଛି। ଯଦି ଦେଖିବା, ଏନ୍ଡିଆର୍ଏଫ୍ ଟିମ୍ ସୁରକ୍ଷାରେ ପୁରା ନିୟୋଜିତ ରହିଛନ୍ତି। ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ଅଣାଯାଉଛି। ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। Bureau report, Odisha Bhaskar.